ସୁବର୍ଣ୍ଣପୁର ଜିଲ୍ଲାର ବିନିକା କଲେଜ ଛକରୁ ମହାନଦୀ ସେତୁ ଯାଏ ଯାଇଥିବା ରାସ୍ତା ମରଣଯନ୍ତା ପାଲଟିଛି, ଯାହାକି 2015 ମସିହାରେ ଏହି ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ମାତ୍ର ଗୋଟିଏ ବି ବର୍ଷ ଗଲା ନାହିଁ, ରାସ୍ତାର ପିଚୁ ଉଠିଯିବା ସହ ବିଭିନ୍ନ ସ୍ଥାନରେ ଖାଲ ଖମାରେ ଭର୍ତ୍ତି ହୋଇପଡ଼ିଛି। ଏମିତିକି ଅସରାଏ ବର୍ଷା ହେଲେ ରାସ୍ତାର ଅବସ୍ଥା ଅତି ଗୁରୁତର ହୋଇଯାଉଛି। ତେବେ ଏହି ରାସ୍ତାଟି ବିନିକାରୁ ଚଢ଼େଇପଙ୍କ, ନାରାୟଣ ଟିକ୍ରା, ଇଚ୍ଛାପୁର, ଉଲୁଣ୍ଡା ଓ ବୀର ମହାରାଜପୁର ଆଦି ସ୍ଥାନକୁ ହଜାର ହଜାର ସଂଖ୍ୟାରେ ଯାନବାହନ ଚଳାଚଳ କରୁଥିବା ବେଳେ ସମ୍ବଲପୁରକୁ ଯିବା ପାଇଁ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି ଲୋକମାନେ। ହେଲେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବାରୁ ଅଞ୍ଚଳବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଏହି ରାସ୍ତାରେ ବେଳେବେଳେ ଅନେକ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବାର ମଧ୍ୟ ନଜରକୁ ଆସୁଛି। ତେବେ ଏହି ରାସ୍ତାର ମରାମତି କରାଯିବାକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଫଳ ଶୂନ। ସେପଟେ ବଡ଼ ଦୁଃଖର ବିଷୟ ଯେ ଏହି ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଦୁଇ ଦୁଇ ଜଣ ଟାଣୁଆ ମନ୍ତ୍ରୀ। ଏପରିକି ଆପଣମାନେ ଦେଖୁଥିବା ଏହି ରାସ୍ତାଟି ବର୍ତ୍ତମାନର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ନିର୍ବାଚନ ମଣ୍ଡଳୀ ବିନିକାର ହୋଇଥିବା ବେଳେ ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀଙ୍କ ନିଜ ଘର ଏଇଠୁ ମାତ୍ର 15 କିଲୋମିଟର। ତେଣୁ ସେ ଏହି ରାସ୍ତା ଦେଇ ପ୍ରାୟ ପ୍ରତ୍ୟେକ ଦିନ ଯିବା ଆସିବା କରିଥାନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ ଯେ ଏହି ରାସ୍ତାଟି ତାଙ୍କ ନଜରକୁ ଆସୁନାହିଁ କି ସବୁ ଜାଣିଶୁଣି ନ ଜାଣିଲା ଭଳି ରହୁଛନ୍ତି, ତାହା ଭଗବାନ ଜାଣନ୍ତି। ତେବେ ଦେଖିବାକୁ କେବଳ ବାକି ରହିଲା ଯେ କେବେ ଏହି ରାସ୍ତାର ମରାମତି କାର୍ଯ୍ୟ ହେଉଛି।
ହଁ, ନିହାତି ଆଜ୍ଞା, ଯେତେବେଳେ ବିନିକା ବ୍ରିଜଟା ତିଆରି ହେଲା, ଲୋକମାନଙ୍କର ମଧ୍ୟରେ ଗୋଟେ ଖୁସିରେ ଲହରୀ ସୃଷ୍ଟି ହେଇଥିଲା। କିନ୍ତୁ ବହୁତ ଅଳ୍ପ ଦିନ ମଧ୍ୟରେ ବିନିକା ବ୍ରିଜ୍କେ ସଂଯୋଗ କରୁଥିବା ରାସ୍ତାଟା ଖାଲ ଢିପରେ ପରିଣତ ହେଇକିରି ପିଚୁ ଉପାଡ଼ି ପଡ଼ିଛେ ଏବଂ ଯାର୍ ଫଳରେ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛେ। ଏବଂ ଏଥିର ପ୍ରତି ଏଥିରେ ଅଧିକାରୀ ଏଥିରେ ଦୃଷ୍ଟି ଆକର୍ଷଣ କରତେ ବେଲେ ତାହେଲେ ଅଞ୍ଚଳର ଲାଗି ବହୁତ ଉପକୃତ ହେତା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।